ବେଙ୍ଗାଲୁରୁରେ ନୂଆଁଖାଇ ଭେଟଘାଟ। ବେଙ୍ଗାଲୁରୁରେ ଓଡ଼ିଆମାନେ ବହୁ ଆଡ଼ମ୍ବରରେ ନୂଆଁଖାଇ ପାଳନ କରିଛନ୍ତି। ଆଜି ସକାଳୁ ମା ସମଲେଇଙ୍କର ପୂଜାର୍ଚ୍ଚନା କରିବା ପରେ କେଟିପିଓ ଅଡିଟୋରିୟମରେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଓଡ଼ିଶାରୁ 65 ଜଣ କଳାକାର ଅଂଶଗ୍ରହଣ କରିଛନ୍ତି। ମୁଖ୍ୟ ଅତିଥି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପତ୍ନୀ ମୃଦୁଳା ଠାକୁର ବା ମୃଦୁଳା ପ୍ରଧାନ ମଧ୍ୟ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅତାବିରା ବିଧାୟିକା ନିହାର ମହାନନ୍ଦ ମଧ୍ୟ ଯୋଗ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ନ୍ୟୁଜ୍ 7 ଦକ୍ଷିଣ ଭାରତ ମୁଖ୍ୟ ରଞ୍ଜନ ଆଚାର୍ଯ୍ୟ।
ଓଡ଼ିଶାର ଗଣପର୍ବ ନୂଆଁଖାଇ ଯେ କେବଳ ପଶ୍ଚିମ ଓଡ଼ିଶାରେ ସୀମିତ ହୋଇନାହିଁ, ତାହା ବର୍ତ୍ତମାନ ସାରା ଓଡ଼ିଶା ତଥା ବିଶ୍ୱର ଏକ ଗଣପର୍ବ ରୂପରେ ପରିଗଣିତ ହୋଇଛି। ଆମେ ବର୍ତ୍ତମାନ ବାଙ୍ଗାଲୋର ସହରରେ ଅଛୁ। ବାଙ୍ଗାଲୋର ନୂଆଁଖାଇ ବାଙ୍ଗାଲୋର ଯେଉଁ ସଂଗଠନ ଅଛି, ସେମାନେ ତାଙ୍କର ଏଥର 26ତମ ନୂଆଁଖାଇ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଆମେ କେଟିପିଓ ଅଛି ହ୍ୱାଇଟ୍ ଫିଲ୍ଡର ଗ୍ରାଉଣ୍ଡରେ। ମୋ କ୍ୟାମେରାମ୍ୟାନକୁ କହିବି ସେମାନେ ଦେଖେଇବେ କେତେ ପ୍ରକାର ଚାଲିଛି। ଦେଖନ୍ତୁ କେତେ ଆସିଛନ୍ତି, ସମ୍ବଲପୁରରୁ ମଧ୍ୟ ଲୋକମାନେ ଆସିଛନ୍ତି, ଇଭେନ୍ ନେତାଗଣ ଆସିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସହକାରେ ଇଭେନ୍ ହଜାର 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 ଦର୍ଶକ ଏଠି ବସିଛନ୍ତି। ଏ ଦର୍ଶକ ବସିବାରେ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଏଇ ଯେଉଁ ଓଡ଼ିଶାର ଗଣପର୍ବ ଯେ ଆମେ କହୁଛୁ ଯେ ପଶ୍ଚିମ ଓଡ଼ିଶାର ଗଣପର୍ବ, ଗଣପର୍ବକୁ ଆମେ କେବେ ଭୁଲି ପାରିବା ନାହିଁ। କାରଣ ଏଥିରେ ଯେମିତି ଆମେ ପଶ୍ଚିମ ଓଡ଼ିଶାର ନୃତ୍ୟ ଗୀତ ଇଭେନ୍ ଯେମିତି ଆରମ୍ଭ ହେଉଛି କାର୍ଯ୍ୟକ୍ରମ, ଆପଣ କେବେ ଚୁପ୍ ରହିପାରିବେନି ଏପରି କାର୍ଯ୍ୟକ୍ରମ ଦେଖି। ଆମେ ପ୍ରଥମ ଥର ସବୁବେଳେ ଆମେ ଯେମିତି କହୁ ଓଡ଼ିଶାର ଐତିହ୍ୟ ପରମ୍ପରାକୁ ନେଇ ଓଡ଼ିଶା ଗଠିତ, ଓଡ଼ିଶା ଗର୍ବିତ ସବୁବେଳେ ମନେ କରେ ଐତିହ୍ୟ ପରମ୍ପରାକୁ ନେଇ। ଆସନ୍ତୁ ସିଧାସଳଖ କଥା ହେବା, କିଛି ଅଛନ୍ତି ଏଠି ଗେଷ୍ଟ ଅଛନ୍ତି, ଗେଷ୍ଟମାନଙ୍କ ସାଙ୍ଗରେ କଥା ହେବା ଚେଷ୍ଟା କରିବା, ତାଙ୍କ ସହିତ କଥା ହେବା ପାଇଁ। ସାର୍, ନ୍ୟୁଜ୍ 7କୁ ସ୍ୱାଗତ କରୁଛୁ। ସର୍ବପ୍ରଥମେ ନୂଆଁଖାଇ ଜୁହାର। ସୋ କେମିତି କହିବା ଆଜିର ଯେଉଁ ବାଙ୍ଗାଲୋର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛେ, କେମିତି ଆପଣ କ'ଣ କହିବେ?
ପହଲା ତ ମା ସମଲେଶ୍ୱରୀକୁ ଜୁହାର। ଆର ଆମର ଜନ୍ମ ମାଟିନୁ 1500 କିଲୋମିଟର ଦୂର ବେଙ୍ଗାଲୁରୁ ଇ ଜାଗାରେ ମୁଇଁ କାଲଠୁ ଆସିକରି ପହଞ୍ଚିଛେ। ଆଉ ମୋତେ ନାଇଁ ଲାଗ୍ବା ମୁଇଁ ବେଙ୍ଗାଲୁରୁରେ ଅଛେ, ମୋତେ ହେନ୍ତା ଲାଗୁଛେ ମୁଇଁ ସମ୍ବଲପୁରରେ ଅଛେ ବୋଲିକିରି। ଯେନ୍ ଇନେ ପରିବେଶ ହେଇଛେ, ସମ୍ବଲପୁରୀ ପରିଧାନ ପିନ୍ଧିଛନ୍, ଯେନ୍ ଇନେ ଖାଦ୍ୟର ବ୍ୟବସ୍ଥା କରିଛନ୍, ତଥା ଯେନ୍ ହିସାବେ ଆମ ସଂସ୍କୃତିକୁ, କଳାକୁ, ସଭ୍ୟତାକୁ, ଆମର ବାନ୍ଧକଲାକୁ ବଚେଇ କରି ରଖିଛନ୍, ବହୁତ ବଡ଼ ଖୁସିର କଥାଟା।
ଭଲ ଲାଗଲା ଏନେ ଆସବାଟା, ଯା ହଉ ଫାର୍ଷ୍ଟ ଟାଇମ୍ ଦେଖିଲି ଏତିକି। ହଁ।
ମୁଁ କ୍ୟାମେରାମ୍ୟାନକୁ କହିବି ମଧ୍ୟ ଆମେ ସେପଟକୁ ଯିବାକୁ ଚେଷ୍ଟା କରିବା। ଦେଖନ୍ତୁ ଏଠି ବହୁତ ବସିଛନ୍ତି, କିଛି କ୍ରାଉଡ୍ ମାନଙ୍କ ସାଙ୍ଗେ ବି ଚେଷ୍ଟା କରିବା କଥା ହେବା ପାଇଁ। ଆସନ୍ତୁ ଏ ଭଉଣୀଙ୍କ ସାଙ୍ଗେ କଥା ହେବା। ନୂଆଁଖାଇ ଜୁହାର। ଆଜି ବାଙ୍ଗାଲୋର କାର୍ଯ୍ୟକ୍ରମ ଦେଖୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ଆଜ୍ଞା, ବହୁତ ଭଲ ଲାଗୁଛି।
ଆସନ୍ତି?
ନାଇଁ, ମୁଁ ଏଇ ବର୍ଷ ଫାଷ୍ଟ ଆସିଛି।
ଫାର୍ଷ୍ଟ ଟାଇମ୍ ଆସନ୍ତୁ, ଆଉ କିଛି ମହିଳାଙ୍କ ସାଙ୍ଗେ କଥା ହେବା। ଆରେ ଆମର ସଙ୍ଗୀତକାର ଅଛନ୍ତି, କ'ଣ କହିବେ ଆଜ୍ଞା, ଆପଣଙ୍କ ପ୍ରଥମ ଆରମ୍ଭ ହେଲା ଯୋଉ ସମ୍ବଲପୁରୀ ମାଙ୍କର ଗୀତରୁ?
ସବୁ ବର୍ଷ ଜୁହାର ପରିବାରରୁ ମୋତେ ମାଆଙ୍କ ଗୀତରୁ ଷ୍ଟାର୍ଟ କରିବାର ମୌକା ମିଳେ। ଏଇ ବର୍ଷ ଏଇ ଯେଉଁ ଗୀତଟା ହେଲା, ଏଇଟା ଆମେ ଦଶହରାରେ ରିଲିଜ୍ ବି କରିବା ପାଇଁ ଚାହୁଁଛୁ। ଆଉ ଏଥର ବହୁତ ଚେଷ୍ଟା କରିଛୁ, ବହୁତ କଠିନ ପରିଶ୍ରମ କରିଥିଲୁ। ଲାଷ୍ଟ ଥର ତ 24th fifth year ଥିଲା, 26th year ତାଠୁ ବି ବଢ଼େଇକି କରିଛୁ।
ଆପଣ ମା କ'ଣ କହିବେ, କେମିତି ଲାଗୁଛି ଆପଣଙ୍କର?
ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ବଟ୍ ବହୁତ ବଢ଼ିଆ ହେଇଛି ସେଟଅପ୍।
କ'ଣ କହିବେ ଆଜ୍ଞା?
ଆମେ ତ ସବୁ ବର୍ଷ ଆସୁଛୁ। ଆଗ ଅପେକ୍ଷା ଏବେ ଆହୁରି ବହୁତ ବଢ଼ିଆ ହେଉଛି ଆଉ ସବୁ ବହୁତ ବଢ଼ିଆ ଲାଗେ।
ଆସନ୍ତୁ, ତାଙ୍କର କର୍ମକର୍ତ୍ତା ମାନେ ଅଛନ୍ତି, ସିଧାସଳଖ ଏଠିକି ଯିବା। ଦେଖନ୍ତୁ କେତେ କ୍ରାଉଡ୍ ଏଠି ଅଛନ୍ତି, କ୍ରାଉଡ୍ ଦେଖି କ୍ରାଉଡ୍ ଅଛନ୍ତି, ତାଙ୍କର ଅଛନ୍ତି ଅଧ୍ୟକ୍ଷ। ସାର୍, ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ସର୍ବପ୍ରଥମେ ନୂଆଁଖାଇ ଜୁହାର। କ'ଣ କହିବେ, ବାଙ୍ଗାଲୋର ସହର ଆପଣମାନେ ପ୍ରତିବର୍ଷ କରୁଛନ୍ତି?
ଏଇଟା ବାଙ୍ଗାଲୋରରେ ପ୍ରତିବର୍ଷ ହୁଏ, ଏଇଟା 26 ଇୟର ହେଉଛି। ଆଉ ଏଇ ଆଇଟିପିରେ ଏଇଥର 2 ନମ୍ବର ବର୍ଷ କରୁଛୁ। ଗତ ବର୍ଷର ଭିଡ଼ ଦେଖିକି ଏଇଥର ବି ସେମିତି ଲୋକ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଆପଣ ଷ୍ଟେଜ୍ ଦେଖିବେ, ଅଡ଼ିଏନ୍ସ ଦେଖିବେ, ସମସ୍ତେ ଖୁସି ଅଛନ୍ତି।
ବହୁତ ବଢ଼ିଆ ଲାଗୁଛି। ମୁଁ ୱେଟ୍ କରୁଥିଲି କେବେ ହେବା କହିକିନା। ବହୁତ ବଢ଼ିଆ ଇନ୍ତଜାମ କରିଛନ୍ ସମସ୍ତେ। Thank you ଜୁହାର ପରିବାର।
ଓଡ଼ିଶାର ନ ରହିଲେ ମଧ୍ୟ ଓଡ଼ିଶା ବାହାରେ ଆମର କଳା ସଂସ୍କୃତିକୁ ଆମେ ପ୍ରଦର୍ଶିତ କରିବାରେ କେବେ ବି ଆମେ ଭୁଲୁନୁ। କ୍ୟାମେରା ପର୍ସନ ୟଗ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।